ଦର୍ଶକ ବନ୍ଧୁ, ଶାଢ଼ୀ ଭିତରେ ରଜା ଆମର ସମ୍ବଲପୁରୀ ଶାଢ଼ୀ। ଆଉ ଏ ସମ୍ବଲପୁରୀ ଶାଢ଼ୀକୁ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ଲୋକମାନେ ବହୁତ ପସନ୍ଦ କରନ୍ତି। କେବଳ ସମ୍ବଲପୁରୀ ଶାଢ଼ୀ ନୁହେଁ, ସମ୍ବଲପୁରୀ ଡ୍ରେସ୍, କୁର୍ତ୍ତି, ଏ ସବୁ ଜିନିଷକୁ ଲୋକମାନଙ୍କର ଚାହିଦା ବହୁତ ଅଧିକ, ଲୋକମାନେ ସବୁବେଳେ ପସନ୍ଦ କରିଥାନ୍ତି। ତେବେ ଓର୍ମାସ ଭିତରେ ଗୋଟେ ଷ୍ଟଲ୍, ଯୋଉଠି ଦୁର୍ଯ୍ୟୋଧନ ଭାଇ ଅଛନ୍ତି, ଯିଏକି କମ୍ ଟଙ୍କାରେ ଓରିଜିନାଲ ସମ୍ବଲପୁରୀର ଡ୍ରେସ୍ କପଡ଼ା ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ତାଙ୍କ ସହିତ କଥା ହେବା। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଭାଇ, କେମିତି ଆପଣ କମ ଟଙ୍କାରେ ସମ୍ବଲପୁରୀର ତ କହନ୍ତି ରଜା ଭିତରେ ହେଲା, ଶାଢ଼ୀ ଭିତରେ ରଜା ହେଲା ଆମର ସମ୍ବଲପୁରୀ ଶାଢ଼ୀ, ତ କେମିତି ଆପଣ କମ ଟଙ୍କାରେ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି?
ଆମର ଏଇଟା ଯେଉଁଟା ଆମେ କପଡ଼ା ଆଣୁଛୁ ବାହାରୁ କଲେକ୍ସନ୍ କରିକିରି, ସେଇଟା ଆମର ସିଲେଇ ମଜୁରୀ ବହୁତ ପଡ଼ୁଛି। କିନ୍ତୁ ଗୋଷ୍ଠୀ ବାଲା ଆମର ସିଲେଇ କଲେ ବହୁତ କମ୍ରେ ସିଲେଇ କରୁଛନ୍ତି। ସେଇଟାରେ ଆମେ ଏଇ କପଡ଼ା ସହିତ ସିଲେଇ ମଜୁରୀ କମ୍ ପଡ଼ୁଥିବାରୁ ଆମେ କମ୍ ରେଟ୍ରେ ମାନେ ସିଲେଇ କରି ଦେଇପାରୁଛୁ କଷ୍ଟମରମାନଙ୍କୁ।
ଆଚ୍ଛା, କ'ଣ କ'ଣ ସବୁ ଜିନିଷ ରହିଛି, ପ୍ରଡକ୍ଟ ରହିଛି, ଟିକେ କହିବେ ଲୋକମାନେ?
ଆମର ସମ୍ବଲପୁରୀ କପଡ଼ା କୁର୍ତ୍ତି ଅଛି ଆଉ ଜ୍ୟାକେଟ୍ ବି ଅଛି, ଲେଡ଼ିଜ୍ ମାନଙ୍କ ଜ୍ୟାକେଟ୍ ଆଉ ଜେଣ୍ଟସ୍ ମାନଙ୍କ ଜ୍ୟାକେଟ୍, ଆଉ ବାକି ଛୋଟ ଛୁଆମାନଙ୍କର ଡ୍ରେସ୍ ସବୁ ରହୁଛି, କୁର୍ତ୍ତା, କୁର୍ତ୍ତି, ଫ୍ରକ୍, ଏସବୁ ଜିନିଷ ବନାଉଛୁ। ଗ୍ରୁପ୍ ଲୋକ ବନାଉଛନ୍ତି। 30 ଜଣ ମହିଳା ଆମର ଅଛନ୍ତି ଗୋଷ୍ଠୀରେ, ସେସବୁ ସିଲେଇ କରୁଛନ୍ତି। ବାହାରୁ କପଡ଼ା କଲେକ୍ସନ୍ କରି ସିଲେଇ କରୁଛୁ ସବୁ।
ଭାଇ, ମନକୁ ଏମିତି ଗୋଟେ ଇନୋଭେଟିଭ ଆଇଡିଆ, ଯୋଉଠି ମାର୍କେଟରେ ସମ୍ବଲପୁରୀ ଶାଢ଼ୀର ହଉ କି ଡ୍ରେସ୍ର ହଉ, ଚାହିଦା ପୁରା ବହୁତ ଉପରେ ଅଛି, ଦାମ ବି ସେମିତି, କିନ୍ତୁ ଆପଣ କେମିତି ମାନେ ଗୋଟେ ମନ ସ୍ଥିର କଲେ କି ନାଇଁ, ମୁଁ ବି ଏଇ ବେପାରଟି କରିବି, ଦ୍ୟାଟ ପୁଣି କମ ଟଙ୍କାରେ, କେମିତି ମନ ସ୍ଥିର କଲେ?
ଏଇଟା କୋଭିଡ଼ ପରଠୁ ବହୁତ ଡିମାଣ୍ଡ ଅଛି ସମ୍ବଲପୁରୀର। ସେଇକୁ ନେଇକରି ଆମେ ସମ୍ବଲପୁରୀ କପଡ଼ା ଉପରେ ସବୁ ଜିନିଷ ତିଆରି କରିକିରି, ଆଗରୁ ଅଲଗା ତିଆରି କରୁଥିଲୁ ସବୁ ଜିନିଷ, କିନ୍ତୁ ସମ୍ବଲପୁରୀ କପଡ଼ା ଉପରେ ତିଆରି କରି ଡିମାଣ୍ଡ ଯେହେତୁ ବେଶୀ ରହୁଛି, ସେଇ ଅନୁସାରେ ସବୁ ଜିନିଷ ତିଆରି କରି ଆମେ ବିକ୍ରି କରିବାକୁ ଚେଷ୍ଟା କରୁଛୁ ଗ୍ରୁପରୁ।
ଯଦି ଆପଣ ଯେମିତି କହିଲେ ଗ୍ରୁପରେ ଆପଣ 30 ଜଣ ମହିଳାଙ୍କୁ ନିୟୋଜିତ କରିଛନ୍ତି, ତ ଯଦି ଆମେ କହିବା କି ଏଇ ମାଧ୍ୟମରେ ଆପଣଙ୍କର ଯୋଉ ବିଜନେସ୍ ବେପାର ମାଧ୍ୟମରେ ମହିଳାମାନେ ବି କିଛି ଜଣ ଆଗକୁ ଆସିଛନ୍ତି, ତ କ'ଣ କହିବାକୁ ଚାହିଁବେ, କେତେ ଖୁସି ଲାଗୁଛି?
ବହୁତ ଆସିଛନ୍ତି, କାରଣ ଆମର ଯେହେତୁ ଆମ ଗାଁରେ ଆମର ସବୁ ମାନେ 17ଟି ଗୋଷ୍ଠୀ ଅଛି, ତା ଦେହରୁ ଆମର ଦୁଇ ଦୁଇ ଜଣ ଗୋଷ୍ଠୀ ମାନେ ମେମ୍ବର ବାହାରିକିରି ଗୋଟେ ଗୋଷ୍ଠୀ କରିଛନ୍ତି, 30 ଜଣ ଉତ୍ପାଦକ ଗୋଷ୍ଠୀ। ତା ନାଁ ହେଉଛି ସାଇଶ୍ରୀ ଉତ୍ପାଦକ ଗୋଷ୍ଠୀ। ସେଇ ଗୋଷ୍ଠୀରେ 30 ଜଣ ଆମର ମେସିନ୍ ସବୁ ପଡ଼ିଛି 20ଟା ପାଖାପାଖି, ଆଉ ସବୁ ସେ ଜିନିଷ ସିଲେଇ କରୁଛନ୍ତି ସେମାନେ, ଯେମିତି କୁର୍ତ୍ତି, କୁର୍ତ୍ତା ଯେଉଁ କହିଲି, ଆଉ ହେଲା ଜ୍ୟାକେଟ୍, ବ୍ଲେଜର, ଏସବୁ ସବୁ ପ୍ରକାର ଜିନିଷ ତିଆରି କରୁଛନ୍ତି।
ଆଚ୍ଛା ଭାଇନା, ଯେତେବେଳେ ବାଲିଯାତ୍ରାରେ ଲୋକ ଆସୁଛନ୍ତି ବୁଲିବା ପାଇଁ, ଆପଣଙ୍କ ଷ୍ଟଲରେ ଭିଡ଼ ଜମୁଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ମ୍ୟାଡ଼ାମ୍। ସମ୍ବଲପୁରରେ ଏତେ ଡିମାଣ୍ଡ ଅଛି, ଏତେ ସେଲ୍ ହେଉଛି ଆମର, ବହୁତ ଖୁସି ଲାଗୁଛି। ଆଗକୁ ବି ସେମାନେ ବହୁତ କାମ କରି ଆଗକୁ ବି ଆସିବେ, ବହୁତ ଇଏ କରିବେ, ବ୍ୟାଗ୍ ଫ୍ୟାଗ୍ ସିଲେଇ ବି କରିବେ।
ତାହେଲେ ଆମେ କହିବା କି ସମ୍ବଲପୁରୀ ଶାଢ଼ୀର ବେପାରଟା, ଯୋଉ ବିଜନେସଟା, ଗୋଟେ ଲାଭଜନକ ବେପାର ବୋଲି?
ନିଶ୍ଚିନ୍ତ ମ୍ୟାଡ଼ାମ୍, ବହୁତ ଲାଭ ଅଛି, କାରଣ ବହୁତ ଭଲ ସେଲ୍ ବି ହେଉଛି। ଡିମାଣ୍ଡ ଯେହେତୁ ବହୁତ ରହୁଛି, ସେଥିପାଇଁ ବହୁତ ଭଲ, ମାନେ ଆମକୁ ବନେଇକି ବିକିଲେ ଲାଭ ବି ବହୁତ ମିଳୁଛି, କାମ ବି ପିଲା ଲୋକ ପାଉଛନ୍ତି, ସବୁ ପ୍ରକାର ଇଏ ହେଉଛି।
ଆଚ୍ଛା, ଯେତେବେଳେ ଗ୍ରାହକମାନେ କିଣୁଛନ୍ତି, ବାର୍ଗେନିଂ କରୁଛନ୍ତି କି ନାହିଁ?
ନିଶ୍ଚିନ୍ତ ବାର୍ଗେନିଂ ତ କରୁଛନ୍ତି। ସେଇ ଅନୁସାରେ ଆମେ ବାର୍ଗେନିଂ ନେଇକରି
ଡିସକାଉଣ୍ଟ ଦଉଛନ୍ତି ଆପଣ ତଥାପି?
ଆମେ ତ ଏବେ 20% ଡିସକାଉଣ୍ଟ ଦେଉଛୁ, ଆଉ ଯିଏ ବେଶୀ ବାର୍ଗେନିଂ କଲେ ତ 10, 20 plus 10, 30% discount ଦେଉଛୁ ଆଉ।
ତାହେଲେ ଆଜି ମୋ ଦର୍ଶକ ବନ୍ଧୁ ଭାଇଙ୍କ ପାଖରୁ 40% ଡିସକାଉଣ୍ଟରେ ଜିନିଷ ନେଇକି ଯିବି।
ନିହାତି ନିହାତି।
ତେବେ ଭାଇ, ଲୋକମାନଙ୍କର ଡିମାଣ୍ଡ ବେଶୀ କୋଉଥିରେ ରହୁଛି, ମାନେ ଡ୍ରେସ୍ କପଡ଼ା ଉପରେ ରହୁଛି ନା ତିଆରି କଲେକ୍ସନ?
ତିଆରି କଲେକ୍ସନ୍ ଏବେ ରହୁଛି, କାରଣ କପଡ଼ା ନେବେ, କେଉଁଠି ତିଆରି କରିଦେବେ, ମଜୁରୀ ଫଜୁରୀ ସବୁ ଇଏକୁ ନେଇକରି ତିଆରି ଉପରେ ବେଶୀ ଡିମାଣ୍ଡ ରହୁଛି, ଯେଉଁଟା ବି ଆମକୁ ଆମେ ଗୋଷ୍ଠୀରେ କମ୍ ପଇସା ତିଆରି କରୁଛୁ, କାରଣ ଗୋଷ୍ଠୀ ଲେଡ଼ିଜ୍ ମାନେ ରହିଲେ କମ୍ ପଇସା ତିଆରି କଲେ, ସେମାନେ ନିଜ ଇଏରେ ତିଆରି କଲେ, ଆମେ ଆଣିଦେବୁ ବାହାରକୁ। ଆପଣ ଗୋଟେ ଦର୍ଜି ପାଖକୁ ଯିବେ ଏଇନେ, ସେ ଦର୍ଜି ଆପଣଙ୍କୁ କେତେ 300 ଟଙ୍କା ମିନିମମ୍, 300 350 ଟଙ୍କା ନେବ ଗୋଟେ ଡ୍ରେସ୍ ତିଆରି କରିବା ପାଇଁ। ଆମେ କିନ୍ତୁ ବହୁତ କମ୍ରେ ଗୋଷ୍ଠୀ ବାଲା ତିଆରି କରୁଛନ୍ତି, ସେଇଟା ଆମେ ଏଠି କମ୍ରେ ବି ଦେଇପାରୁଛୁ, ବିକ୍ରି କରୁଛୁ ମେଳାରେ। ସେଇଟା ଆମକୁ ବହୁତ ଭଲ ଇଏ ରହୁଛି, ଯେଉଁଟା ମଜୁରୀଟା ଆମକୁ କମ୍ ପଡ଼ୁଛି।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ସୁଯୋଗ ଆପଣଙ୍କୁ ମିଳୁଛି?
ହଁ, ମିଳିଛି। ଆମର ଉତ୍ପାଦକ ଗୋଷ୍ଠୀକୁ ମିଳିଛି, ଏବେ 2,04,000 ଟଙ୍କା ମିଳିଛି। ସେଥିରେ ସେମାନେ ସବୁ ମେସିନ୍ ଫେସିନ୍ କିଣିକି ସିଲେଇ କରୁଛନ୍ତି। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ସେଇଟା ରିଟର୍ନ ନାହିଁ, ସେଇଟା ଯେଉଁଟାକି ଆମେ ଇଏ କରିବୁ, ମାନେ ସେଇଟା ଇନକମ୍ କରିବେ ଲେଡ଼ିଜ୍ ମାନେ, ଇନକମ୍ କରିବା ପାଇଁକା ଗୋଟେ ଓରିମାସ ତରଫରୁ ଆଉ ବ୍ଲକ ତରଫରୁ, ମିଶନ ଶକ୍ତିରୁ ଆଉ ଓଏଲ୍ଏମ୍ରୁ ଏସବୁ ଏଇଟା ଫଣ୍ଡଟା ମିଳିଛି ଆମକୁ।
ତେବେ ଭାଇ, ବହୁତ ଖୁସି ଲାଗୁଛି କି ଆପଣ କେବଳ ନୁହନ୍ତି, ଆପଣଙ୍କ ସହିତ 30 ଜଣ ମହିଳା ବି ଆଗକୁ ଆସିଛନ୍ତି, ଗୋଟେ ପାଦ ଆଗକୁ ଆସିଛନ୍ତି। ତ ଯେଉଁମାନେ ଭାବୁଛନ୍ତି କି ମହିଳାମାନେ କିଛି କରିପାରିବେନି, କି ଯେଉଁ ଭାଇମାନେ ବି ଘରେ ବେକାର ହେଇକି ବସୁଛନ୍ତି, ତ ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଏଇଟା ଆସନ୍ତୁ, ଏଇଠି ମେଳାରେ ବୁଲନ୍ତୁ, ଦେଖନ୍ତୁ କେତେ ଭଲ, ମାନେ ଏଇଟା ଗୋଟେ ଅପରଚୁନିଟି ଅଛି ମାନେ ବିଜନେସ୍ କରିବା ପାଇଁକା। ବାକି ଘରେ ବସି ଆମେ କ'ଣ ହେବ, କାମ କରନ୍ତୁ, ଆସନ୍ତୁ, ବାହାରେ ସେଲ୍ କରନ୍ତୁ। ବହୁତ ଭଲ ଇଏ ଅଛି ଏଇଟା କରିବା ପାଇଁକା, ଡିମାଣ୍ଡ ଅଛି ବହୁତ।
ଭାଇ, ଲାଷ୍ଟଲି ଯୋଉ ଦର୍ଶକମାନେ ଆସୁଛନ୍ତି, ଯୋଉ ଗ୍ରାହକମାନେ ଆସୁଛନ୍ତି, ତ ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଏତିକି କହିବାକୁ ଚାହିଁବୁ, ଆମ ଆସନ୍ତୁ, ପଲ୍ଲୀଶ୍ରୀ ମେଳା ବୁଲି ଦେଖନ୍ତୁ, ଜିନିଷ ଏଠି ବହୁତ ଭଲ ରେଟ୍ରେ ବି ମିଳୁଛି, ଆଉ ନେଇକରି ଯାଆନ୍ତୁ।
Thank you so much Duryodhana ଭାଇ, ଆପଣଙ୍କର ଭ୍ୟାଲୁଏବୁଲ୍ ଟାଇମ୍ ପାଇଁ। ଆମେ ତ ଆଶା କରିବୁ କି ଆପଣ ଏମିତି ଆମର ଓଡ଼ିଶା କଲଚରକୁ ଆଗକୁ ନିଅନ୍ତୁ ଆଉ ଲୋକମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଭେଟି ଦିଅନ୍ତୁ।
ନିଶ୍ଚିତ ମ୍ୟାମ୍, thank you.